ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ନୟାଗଡ଼ ଜିଲ୍ଲା ଗସ୍ତ ସମୟରେ କୁମ୍ଭାରୀ ଛକରେ ବୋଲଗଡ଼ କଂଗ୍ରେସ ଦଳ ତରଫରୁ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନୟାଗଡ଼ ଜିଲ୍ଲାରେ କଂଗ୍ରେସର ପୂର୍ଣ୍ଣ ବିନାଶ କରିବା ଉଦ୍ଦେଶ୍ୟରେ ଆଜି ନୟାଗଡ଼ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଖୋର୍ଦ୍ଧା ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ ତରଫରୁ ଚିରଞ୍ଜୀବ ବିଶ୍ୱାଳଙ୍କୁ କୁମ୍ଭାରୀ ଛକ ନିକଟରେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ସୀମାଞ୍ଚଳ ଖଣ୍ଡେଇଙ୍କ ନେତୃତ୍ୱରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏ ସମୟରେ ସେବାଦଳ କାର୍ଯ୍ୟକର୍ତ୍ତା ମାଧବ ବିଶ୍ୱାଳ, ବାବୁଲି ହୋତା, ବ୍ରଜ ଦାସ, ଛବି ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସମ୍ବୋଧିତ କରିଥିଲେ। ଆଗାମୀ ଦିନରେ କିପରି ବୋଲଗଡ଼ କଂଗ୍ରେସର ଦଳ ସଂଗଠନକୁ ସକ୍ରିୟ ତଥା ମଜବୁତ କରିବା ପାଇଁ କର୍ମୀମାନଙ୍କୁ ବିଶ୍ୱାଳ କହିଥିଲେ। ତାହା ସହ ଆଗାମୀ ଦିନରେ ବୋଲଗଡ଼ କଂଗ୍ରେସ ଦଳ କିପରି ଶକ୍ତିଶାଳୀ ହେବ, ସେଥିପାଇଁ ସମସ୍ତେ ମିଶି କାମ କରିବାକୁ କହିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।